ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ନର୍ସିଂ ସପ୍ତାହ ପାଳନ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ମନୋରମା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରତ୍ୟେକ ରକ୍ତଦାତା ଜଣେ ଜୀବନଦାତା ବୋଲି ମତବ୍ୟକ୍ତ କରିଥିଲେ। ନର୍ସିଂ ସଂଘର ସଭାପତି ରଞ୍ଜନ ବଳବନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ନର୍ସିଂ ଅଫିସରମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ସହ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରେ ସଂଘର ସମ୍ପାଦକ ବିଶ୍ୱରଞ୍ଜନ ଓଝା, ନର୍ସିଂ ଅଫିସର ଲିଙ୍କି ସୋନାଲିକା ସାହୁ, ପଲ୍ଲବୀ ଜେନା, ବୈଶାଖୀ ସାହୁ, ବିନ୍ଦୁଲତା ପଲେଇ, ସୌମ୍ୟରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଯାଜପୁର ରେଡ୍କ୍ରସ୍ ସହାୟତାରେ ଅନୁଷ୍ଠିତ ଏହି ଶିବିରରେ ମୋଟ 60ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଏକ ଜଳଛତ୍ର ମଧ୍ୟ ଆୟୋଜିତ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ପଣ୍ଡା, ନର୍ସିଂ ଅଫିସର ଆଟ୍ MJKMCH Jajpur. ଆମର ଏଇ ରକ୍ତଦାନ ଶିବିରଟି ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି, ଯାହାକି ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ୱିକ୍ ଆମର ଅଛି 6ରୁ 12 ଯାଏଁ, ଯେଉଁଟାକି ଆମର ନର୍ସିଂ ଫାଉଣ୍ଡର ଯିଏ ମିସ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ତାଙ୍କର ଜନ୍ମତିଥିଟିକୁ ପାଳନ କରାଯାଉଛି। ସେଇ ଉଦ୍ଦେଶ୍ୟରେ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ କରାହେଇଛି, ଯେଉଁଠିକି 50ରୁ 100 ୟୁନିଟ୍ର ବ୍ଲଡ଼ କଲେକ୍ସନ୍ ଆମର ପ୍ଲାନିଂ ଅଛି। ଏବେ ଯାଏଁ 20ରୁ 25 ୟୁନିଟ୍ କଲେକ୍ସନ୍ ହେଇସାରିଲାଣି। ଆଉ ଆମେ ଯଦି ଗୋଟେ ୟୁନିଟ୍ ବ୍ଲଡ଼ କାହାକୁ ଡୋନେଟ୍ କରୁଛେ, ସେଇଟା ଗୋଟେ ଭାଇଟାଲ୍ ଆଉ ସେଲ୍ଫଲେସ୍ ଆକ୍ଟ ହେବ, ଯେଉଁଟାକି ଗୋଟେ ୟୁନିଟ୍ରେ ଆମେ ତିନି ଜଣଙ୍କର ଜୀବନ ରକ୍ଷା କରିପାରିବା। ଏଇଟା ଆମେ anemic case, surgery, illness, accident, ଏଇସବୁ କେସ୍ରେ ଆମେ ବ୍ଲଡ଼ ଡୋନେସନ୍ କରିପାରିବା, ଯାହାଦ୍ୱାରା କି ଏଇଟା କେବେ ମ୍ୟାନୁଫ୍ୟାକ୍ଚର ବା ତିଆରି କରାଯାଇପାରିବ ନାହିଁ। ଏଇଟା କେବଳ ହ୍ୟୁମାନ୍ ବଡ଼ିରେ ବୋନ୍ ମ୍ୟାରୋରେ ହିଁ ତିଆରି ହୋଇଥାଏ। ସେଥିପାଇଁ ଏହାର ଲାଇଫ୍ ସ୍ପାନ୍ ହେଉଛି 120 days। 120 days ପରେ ବ୍ଲଡ଼ ଆପେ ଆପେ ହିଁ ନଷ୍ଟ ହୋଇଯାଏ, ତା ସେଲ୍ ଯେଉଁ RBC ଅଛି। ତ ଏକୁ ଆମେ ବେକାରରେ ନଷ୍ଟ ନ କରି ଆମେ ଯେମିତି ଆମର ପରିବାର ବର୍ଗ, ବନ୍ଧୁ, ସାଙ୍ଗସାଥିଙ୍କ ପାଇଁ ଆମେ ବ୍ଲଡ଼ ଗୋଟେ ଆରେଞ୍ଜ କରୁଛେ, ଦେଲେ ସିନା ଆମକୁ କିଏ ଗୋଟେ ବ୍ଲଡ଼ ପ୍ରୋଭାଇଡ଼ କରିପାରିବେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ସେଭ୍ ଲାଇଫ୍ କରନ୍ତୁ। Thank
Harishankar Nahak. ବହୁତ ଖୁସି ଅଛି। ମାନେ ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ଲୋକଙ୍କୁ ବହୁତ, ଆମର ଥାଲାସେମିଆ ପେସେଣ୍ଟ ଅଛନ୍ତି, ବହୁତ ଆକ୍ସିଡେଣ୍ଟ ପେସେଣ୍ଟ, RT patient, ଏସବୁ ପେସେଣ୍ଟ ଅଛନ୍ତି, ଯଦ୍ୱାରା ତାଙ୍କୁ ଲୋକମାନଙ୍କୁ ବ୍ଲଡ଼ ଟାଇମ୍ ଟୁ ଟାଇମ୍ ମିଳିପାରିବ। ତ ଲୋକଙ୍କୁ ବ୍ଲଡ଼ ବି ସର୍ଟେଜ୍ ରହୁଛି ନା ପ୍ରାୟ, ମାନେ ଏଇସବୁ ଲୋକଙ୍କ ଯୋଗୁଁ ମାନେ ସର୍ଟେଜ୍ ରହୁଛି ମାନେ ସବୁ DHHରେ, ସବୁ ବ୍ଲଡ଼ ବ୍ୟାଙ୍କରେ। ତ ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ଆଉ ଲୋକଙ୍କୁ ଉତ୍ସାହିତ ମିଳିବ ଯେ ହଁ, ଆମେ ଦେବା ଦ୍ୱାରା ଲୋକଙ୍କୁ ଉତ୍ସାହିତ ହେବା ଯେ ଆସିକି ବ୍ଲଡ଼ ଡୋନେସନ୍ କରନ୍ତୁ, ଆସନ୍ତୁ। ଆଉ ଡୋନେସନ୍ ଆମର ନର୍ସିଂ ଅଫିସର ସମସ୍ତେ, ତା ସହିତ ସିକ୍ୟୁରିଟି ଭାଇ, ତା ସହିତ ଆମର ଫ୍ୟାମିଲି ମେମ୍ବର ସବୁ, ଆମର ଷ୍ଟାଫଙ୍କ ଫ୍ୟାମିଲି ମେମ୍ବର, ଆମର ସିକ୍ୟୁରିଟି ଭାଇ ଆଉ ଆମର ଷ୍ଟାଫ୍ ବି ବହୁତ ଇନକ୍ଲୁଡ଼।